ସିଏଏକୁ ନେଇ ସାରା ଦେଶରେ ନିଆଁ ଜଳୁଛି। ଏହାରି ଭିତରେ ସଂସଦରେ ସମର୍ଥନ ଜଣାଇଥିବା ଅନେକ ଦଳ ଏହାକୁ ବିରୋଧ କରିଛନ୍ତି। କଂଗ୍ରେସ ଏହାକୁ ପ୍ରଥମରୁ ହିଁ ବିରୋଧ କରିଆସୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ସିଏଏକୁ ବିରୋଧ କରିଆସିଛନ୍ତି। ପ୍ରଥମେ ସଂସଦ ଏବଂ ଏବେ ରାଜ୍ୟରେ ଏହାକୁ ଲାଗୁ କରିବାକୁ ରୋକଠୋକ୍ ମନା କରିଦେଇଛନ୍ତି। ଶିବସେନା ଲୋକସଭାରେ ସମର୍ଥନ କରିଥିବା ବେଳେ ରାଜ୍ୟସଭାରେ କକ୍ଷତ୍ୟାଗ କରିଥିଲା। ପରେ ରାଜ୍ୟରେ ଏହାକୁ ଲାଗୁ ନ କରିବାକୁ ଜଣାଇଛି ଶିବସେନା। ଏନ୍ସିପି ମଧ୍ୟ ସିଏଏକୁ ବିରୋଧ କରିଛି। ଆସାମ ଗଣପରିଷଦ ସଂସଦରେ ଏନ୍ଡିଏକୁ ସମର୍ଥନ କରିଥିଲା, ହେଲେ ଆସାମରେ ପ୍ରବଳ ବିରୋଧ ଯୋଗୁଁ ଏଜିପି ଏହାକୁ ବିରୋଧ କରୁଛି। ସେଭଳି ବିଜୁ ଜନତା ଦଳ ସିଏଏକୁ ସମର୍ଥନ କରିଛି, କିନ୍ତୁ ଏନ୍ଆର୍ସିକୁ ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଡିୟୁ ମଧ୍ୟ ସମାନ ଷ୍ଟାଣ୍ଡ ରଖିଛି। ସିଏଏକୁ ସମର୍ଥନ ଏବଂ ଏନ୍ଆର୍ସିକୁ ବିରୋଧ କରିଛନ୍ତି ନୀତିଶ କୁମାର। ହାଇଦ୍ରାବାଦର ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ଏହାକୁ ପ୍ରଥମରୁ ବିରୋଧ କରୁଛନ୍ତି। ସେହିଭଳି ବାମ ଦଳ ସଂଗଠନଗୁଡ଼ିକ ବିଭିନ୍ନ ବିଶ୍ୱବିଦ୍ୟାଳୟ ସିଏଏକୁ ବିରୋଧ କରୁଛନ୍ତି। ହେଲେ ଉତ୍ତର ପୂର୍ବାଞ୍ଚଳ ସହିତ 17ଟି ବିଜେପି ଶାସିତ ରାଜ୍ୟରେ ସିଏଏକୁ ସମର୍ଥନ କରୁଛନ୍ତି ଏନ୍ଡିଏ ସମର୍ଥକ ଦଳ।